ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ହେଲା। ମୁଁ ବି ଜାଣିନଥିଲି ସେ କିଏ। ମୁଁ ହିଁ ତାଙ୍କ ଭିଡ଼ିଓ ପକେଇକି ମୁଁ ହିଁ ତାଙ୍କୁ ଭାଇରାଲ ହଁ, ତାଙ୍କୁ ପଚରା ହେଇଥିଲା।
ପରିଚୟ ପଚାରିଥିଲେ?
ଯେହେତୁ ଆମେ ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ, ତ ଆମ ପିଲାମାନଙ୍କର ଫୋନ୍ ଫୋନ୍ ନେଇକି ଛଡ଼େଇକି ସେ ତାଙ୍କର ଲେଟର୍ ପ୍ରିଣ୍ଟ କରିଥିଲେ। ଯେହେତୁ ମୁଁ ଅଫିସ୍ ଷ୍ଟାଫ୍ ବୋଲି, ଯେତେବେଳେ ଆମେ ଆସିଲୁ ତ ଆମକୁ କ୍ଲିୟର କରାଗଲା କି ସେ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ସାମ୍ନା ଦଳର କେହି ଜଣେ ବୋଲି। ମୁଁ ଏତେ ବି ଭଲସେ ଜାଣିନି। ଯେତେ ଚିଲ୍ଲାଚିଲ୍ଲି ଯେଉଁ ରେଟ୍ରେ ସେ କଲେ, ମୁଁ ମାନେ ମୁଁ ଆଉ ତାଙ୍କୁ ଯେହେତୁ ସେ ଆମ ବୟସରେ ବଡ଼ ହେବେ, ତାଙ୍କୁ ବେଶୀ କିଛି କହିବା ଠିକ୍ ଭାବିଲି ନାହିଁ। ଆଉ ତାଙ୍କ ବିଷୟରେ ବେଶୀ କହିକି ମୁଁ ହିଁ ତାଙ୍କ ଭିଡ଼ିଓ ଭାଇରାଲ କରିଛି, ମୁଁ ହିଁ ତାଙ୍କୁ ହାଇପ୍ କରିଛି, ତ ମୋତେ thanks କୁହନ୍ତୁ।
ସେ ମତଲବ ଗୋଟେ ମିଡ଼ିଆରେ ଯାଇକି କହିଛନ୍ତି କି ମୁଁ ତାଙ୍କୁ ବନ୍ଦ କରିଦେଲି। ସେ ଏବେ ବି ଆସି ଦେଖନ୍ତୁ, ଏବେ ବି ସେଇଠି ଓପନ୍ ଅଛି। ଯେଉଁମାନଙ୍କ ପାଖରେ ଭୁଲ ମେସେଜ ପହଞ୍ଚିଛି, ସେ କେବେ ବି ବନ୍ଦ କରିନାହାନ୍ତି କି ବନ୍ଦ କରିପାରିବେନି।
କାରଖାନା is still opening and running.
ଆସନ୍ତୁ, ଖାଇକି ଯାଆନ୍ତୁ।
କଣ ଅଭିଯୋଗ ତାଙ୍କର? କଣ ଅଭିଯୋଗ ଥିଲା ଆପଣଙ୍କୁ ନେଇକି?
ତାଙ୍କର ଅଭିଯୋଗ ଏଇଆ ଥିଲା କି କେମିତି ସେ ଅଫିସ ବାଲେ ଦେଇଛନ୍ତି ଜାଗା। ତ ମୁଁ ପୁରା ପ୍ରପର ପ୍ରୋସିଜିଓରରେ ଯାଇକି ଆପ୍ଲାଏ କରିକି ରେଣ୍ଟ ଦେଇକି ମୁଁ ସେଠି ଓପନ୍ କରୁଛି। ତ ସେ କହିଲେ କାହିଁକି, ସେଟା ସେ ଯାଇକି ତାଙ୍କ ଅଫିସରେ ପଚାରିବା କଥା। ତ that is completely a power show, ଆଉ କିଛି ନୁହଁ। ଆଉ ତାକୁ ଖାତିର କରିକି ଆମେ ବେଶୀ ଭାବିବା କଥା ନୁହଁ। ଆମେ ବହୁତ ଖୁସି ଅଛୁ ଆମ ରାଜନୀତିରେ ମ୍ୟାଡ଼ାମଙ୍କ ସହିତ ର୍ୟାଲି କରିବାରେ। ସେଇଟା କରିବା ପାଇଁ ଦିଅନ୍ତୁ ଆଣ୍ଡ ୟେସ୍, ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ, ସେତିକି ରେନ୍ କରିବା।
ମଝିରେ ଆମେ ବି ଶୁଣିଲୁ ଯେ ଏକ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଥିଲେ ଯେ ଆମେ ସେ କାରଖାନା କହୁଛନ୍ତି କିନ୍ତୁ ଅଟୋରେ ଖାଇବା ଆଣିକି ଦଉଛନ୍ତି ଲୋକଙ୍କୁ।
ଆପଣ କୁହନ୍ତୁ, ଗୋଟେ କିଆ ସୋନେଟ୍ରେ ମୁଁ କ'ଣ 400 ଲୋକଙ୍କୁ ଖାଇବା ନେଇକି ଆସିପାରିବି କି? ମୋର କିଆ ସୋନେଟ୍ରେ ଆରାଉଣ୍ଡ 100 ପିପୁଲଙ୍କର ଖାଇବା ମୁଁ ଲୋଡ୍ କରିକି ନେଇକି ଆସେ। ଏବେ ଲୋକଙ୍କର ଚାହିଦା ଏତେ ବଢ଼ିଗଲାଣି କି ପାଣି ଫାଣି ସେଠି କିଛି ସୁବିଧା ନାହିଁ।
ଗରମ ଦିନ ପାଣି ଫାଣି ଅଛି।
ଆମେ ପାଣି, ଟେବଲ, ଖାଇବା ସବୁ କିଛି ନେଇକି ଆସୁଛୁ, ତ ଆମକୁ ଆହୁରି 2ଟା ଅଟୋ କରିବା ପାଇଁ ପଡ଼େ। ତ ଖୁସି ହେବା କଥା, ଲୋକ ଖାଉଛନ୍ତି ବୋଲି ତ ଏତେ ଏତେ ମାତ୍ରାରେ ଆମେ ଆହୁରି ଏମ୍ପ୍ଲୟମେଣ୍ଟ ଦେଇପାରୁଛୁ। ଆହୁରି ଲେଡ଼ିଜ୍ ଆମ ସହିତ ଜଡ଼ିତ ଅଛନ୍ତି। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଗୁଡ଼ାଏ ଲେଡ଼ିଜ୍ ଏବେ ଆମ ସହିତ ଯୋଡ଼ି ସାରିଲେଣି। କିଏ ମୋତେ ରୁଟି ପହଞ୍ଚଉଛନ୍ତି, କିଏ ମୋତେ ପିଠା ପହଞ୍ଚଉଛନ୍ତି। ତ ଏଇଟା ଖୁସି ହେବା କଥା କି ଆହୁରି ମୁଁ ନାରୀ ସଶକ୍ତିକରଣ ରାସ୍ତାରେ ଆଗକୁ ବଢ଼ି ଚାଲିଛି। ତ ସେଟାକୁ ଆକ୍ଷେପ କରିକି ସେ ଯଦି କହିବେ ନା ଅଟୋରେ କାହିଁକି ନେଇକି ଆସିଲେ, ଆପଣଙ୍କୁ ଲାଗୁଛି ସେ ରୋଷେଇ କରୁଛନ୍ତି କି ନାହିଁ? ଆରେ, ମୋ ଅଣ୍ଡରରେ ଆହୁରି 40 ଲେଡ଼ିଜ୍ ଅଛନ୍ତି କି 50 ଅଛନ୍ତି କି ଆହୁରି କେତେ ବି ଥିବେ। ମୁଁ ସେଠି ଛିଡ଼ା ହୁଏ, ମୁଁ ସେଠି ରୋଷେଇ କରେ ତାଙ୍କ ସହିତ। ତ ଇଏ କ'ଣ ମାନେ ଆପଣ ଆସି ଏଇ ହଁ, ସେ ତାଙ୍କୁ
ସାର୍ଟିଫିକେଟ ତାଙ୍କ ସାର୍ଟିଫିକେଟ ଦରକାର। ଆମେ ରୋଷେଇ କରୁଛୁ କି ନାହିଁ ସେଇଟା ଆମର ପର୍ସନାଲ ଇଚ୍ଛା। ଆମେ ରୋଷେଇ କରୁ ୟା ନ କରୁ, ସିଏ ହଁ, ତ କ'ଣ ଅଛି, ଖାଇବା ଠିକ୍ ହେଲେ ଗଲା।
ଆମ ଏମ୍ପ୍ଲୟି କଲେ।
ହଁ, ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ଆମେ ଡେଲି ଯାଇକି ସେଇଠି ରୋଷେଇ କରୁ, ଯେତେ ବି କାମ ଥାଉ, ହେଲା।
ନିହାତି ରୂପେ। ଆଉ ଗୋଟେ କଥା ମଧ୍ୟ ଆମେ ଶୁଣିଲୁ, ସେ କହିଲେ ନାଇଁ, ମୁଁ ମହିଳାମାନଙ୍କୁ ସବୁବେଳେ ସପୋର୍ଟ କରେ, ତାଙ୍କୁ ମଧ୍ୟ ସହଯୋଗ କରିବି। ଏ କଥା ବି ସେ ବୟାନ ବି ଦେଇଥିଲେ। ତ ଆପଣଙ୍କୁ ତ ସେ ସହଯୋଗ କରିବା କଥା କହିଛନ୍ତି।
ଆଗରୁ କୋଉଠି ଥିଲେ ସେ ମ୍ୟାଡାମ? ଯେତେବେଳେ ଆମକୁ ଜାଗା ଜାଗା ଉଠା ହଉଥିଲା, ସେ ମ୍ୟାଡାମ ଆଗରୁ କୋଉଠି ଥିଲେ? ସାହାଯ୍ୟ ପାଇଁ ତାଙ୍କୁ ଦେଖାଯାଉନଥିଲା ନା ଆମେ କୋଉଠି ମାନେ ଲୁଚିକି ବସିଥିଲୁ, ସେ ଆମକୁ ଦେଖିପାରୁନଥିଲେ? ସେ ସାହାଯ୍ୟ କଲା ବେଳେ ସେତେବେଳେ ବି କରିପାରିଥାନ୍ତେ।
ଏବେ ଜଣେ ଯେତେବେଳେ ଆମକୁ ଜେନୁଇନଲି ସାହାଯ୍ୟ କଲେ, ମାନେ ଆମକୁ ସେ ଜାଗାଟା ରେଣ୍ଟରେ ଦେଲେ, ସେଥିରେ ବି ତାଙ୍କୁ ପ୍ରୋବ୍ଲେମ୍ ଅଛି। ତ ସେଟା ସେ ତାଙ୍କର ଅଫିସିଆଲି ଇଏ କରନ୍ତୁ। ଆମକୁ ଆକ୍ଷେପ କରିକି ଚିଲ୍ଲା ଚିଲ୍ଲି କରିକି କହିଲେ କ'ଣ ହବ? ସେଥିରେ ଜଣାପଡ଼ୁଛି ତାଙ୍କର ବିହେଭିୟର ଜଣାପଡ଼ୁଛି, ସେ କେମିତି ନାରୀକୁ ଆଗକୁ ବଢ଼ଉଛନ୍ତି, କେମିତି ନାରୀ ସଶକ୍ତିକରଣ ହେଉଛି ଓଡ଼ିଶାରେ, ସେଇଥିରୁ ଜଣାପଡ଼ୁଛି।